ଆଣିବାକୁ ଯାଇନଥାନ୍ତି। ପାଗଳାଟା ନିହାତି। ଏ ବୋଉମା, ତାକୁ ଟିକେ ଦେଲ ଦେଲ ଦେଲ, ମୁଁ ତାକୁ ଟିକେ ମୁହଁରେ ଦେଖିଦିଏ। ଦିଅ, ଦିଅ।
ଯା ରେ ଧନ, ତୁ ତୋ ଜେଜେଙ୍କ ପାଖକୁ ଯା।
ଦିଅ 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 ଦିଅ। ଆଇ ନାତି ଟୋକା, କାନି ନାଇଁ ନାଇଁ ଲୋ, ନାଇଁ ନାଇଁ। ଆରେ ତ ଜେଜେକୁ ତୁ ଚିହ୍ନି ପାରିଲୁ? ଆରେ ଭଲ କରି ଚିହ୍ନି, ମୁଁ ତ ଜେଜେ ବି ରେ।
ବାପା, ଆମେ ଆଉ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁନି। ମୋର ଆମ ଥାନାକୁ ଟ୍ରାନ୍ସଫର ହେଇଯାଇଛି। ଆଜିଠାରୁ ଆମେ ସାଙ୍ଗ ହେଇକି ଏକାଠି ରହିବା।
ସତ କହୁଛୁ?
ହଁ ବାପା, ଆଜିଠାରୁ ମୁଁ ଆପଣଙ୍କର ସବୁ ସେବା କରିବି।
ହଁ।
ହେଲେ
ଆରେ ହେଲେ ପୁଣି କଣ? ଆରେ ମା, ତୁ ତ ହଉଛୁ ମୋ ଘରର ଲକ୍ଷ୍ମୀ। ତୁ ମୋ ବୋହୂ ନୁହେଁ, ତୁ ହଉଛୁ ମୋ ଝିଅ। ଏଇଠି ମା, ଆଜିଠାରୁ ଏ ଘରର ସବୁ ଦାୟିତ୍ୱ ତୋର ହେଲା। ମୁଁ ଆଜି ଏ ଆସି ଆଜି ବହୁତ ଖୁସିରେ, କାହିଁକି ନା ମୋ ଘରକୁ ମୋ ଲକ୍ଷ୍ମୀ ଆଜି ଫେରି ଆସିଛି। ଏ ବୋଉମା, ମୁଁ ଆଜି ତମକୁ ମୋ ଘରର ସବୁ ଚାବିକାଠି ଦେଇଦେବି।
ବାପା,
ଏଇଠି ବୋଉମା, ମୋ ଠାକୁର ଘର ଚାବିକାଠି ଦେବି। ମୋ ଗୋପାଳକୁ ଟିକେ ଭଲରେ ପୂଜାପୂଜି କରିବ।
କଣ କହିଲେ ବାପା? ମୁଁ ଏ ଘରର ଗୋପାଳ ଠାକୁରଙ୍କ ସେବା କରିବି?
ହଁ ବୋଉମା, ମୋ ଗୋପାଳ ଠାକୁରଙ୍କ ଘରେ ଡେଲି ସଞ୍ଜ ସଳିତା ଦବ। ଆଉ ତା ସାଙ୍ଗରେ ଶୁଣ, ଟିକେ ଭୋଗ ଲଗେଇବ। ଆଉ ଡେଲି ସନ୍ଧ୍ୟାବେଳେ ଦି ଅଧ୍ୟାୟ ଭାଗବତ ପଢିବ, କାହିଁକି ନା ଭାଗବତ ଶୁଣିଲେ ମୋ ଜୀବନଟା ସାର୍ଥକ ହେଇଯିବ ବୋଉମା।
ହଁ ବାପା, ଏଇଟା ମୋ ପାଇଁ ସୌଭାଗ୍ୟର କଥା। ତା ଛଡ଼ା ଏ ଘରର ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି।
ବୋଉମା।
ବାପା।
ହଁ।
ବାପା, ଜାଣିଛ, ଆଜି ମୋ ମୁନାର ଜନ୍ମଦିନ। ଆଜି ଆମେ ସମସ୍ତେ ମିଶିକି ଖାଇବା।
ସତ କହୁଛୁ?
ହଁ ବାପା।
ଏଇ ନାତି ଟୋକା, ଆଜି ସମସ୍ତେ ମିଶି ଆମେ ଭୋଜି।